ଆଜି ମହାମାୟାଙ୍କ ମହାନବମୀ, ବିଭିନ୍ନ ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି କଟକର ବିଭିନ୍ନ ପୂଜା ମଣ୍ଡପକୁ ବୁଲି ଯାଇଛନ୍ତି। କଟକରୁ ଏ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ପୂଜା ମଣ୍ଡପକୁ ଯାଇ ମାଙ୍କର ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ମା ଦୁର୍ଗାଙ୍କର ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍ସବ ମୁଖର ଗାଁଠୁ ସହର ଆଜି ମହାମାୟାଙ୍କର ମହାନବମୀ ପୂଜା। ଦୁର୍ଗା ପୂଜାକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ପରିବେଶ, ଆନନ୍ଦର ପରିବେଶ। ଏକାଧିକ ସ୍ଥାନରେ ଆଜି କୁଆଁରୀ ପୂଜା ବି ଚାଲିଛି। ମଣ୍ଡପରେ ଦୁର୍ଗତି ନାଶିନୀଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଆଜି ଯାଇଛନ୍ତି ମାଙ୍କ ମଣ୍ଡପକୁ, ମାଙ୍କ ଦର୍ଶନ କରିଛନ୍ତି, ମାଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ମହାନବମୀରେ ବିଭିନ୍ନ ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକରୁ ଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବିଭିନ୍ନ ପୂଜା ମଣ୍ଡପକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମଣ୍ଡପ ବୁଲି ମାଙ୍କର ଦର୍ଶନ କରିଛନ୍ତି, ଦୁର୍ଗତି ନାଶିନୀଙ୍କ ପୂଜା କରି ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରୁ ଚିତ୍ର ଆପଣ ଦେଖୁଛନ୍ତି। ସବୁଠି ଉତ୍ସବର ପରିବେଶ, କିନ୍ତୁ ଦୁର୍ଗାପୂଜା ସମୟରେ କଟକର ମାହୋଲ ବେଶ ନିଆରା ରହିଥାଏ। 52 ବଜାର 53 ଗଳିର ଏ ସହର ପୁରା ଚଳଚଞ୍ଚଳ ହୋଇଉଠେ। ମାଙ୍କର ଚାନ୍ଦି ମେଢ଼ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ କଟକରେ ପହଞ୍ଚିଛନ୍ତି ଦୁର୍ଗତି ନାଶିନୀ ସିଂହ ବାହିନୀ ମା ଦୁର୍ଗାଙ୍କର ଦର୍ଶନ କରିବା ପାଇଁ। ଆଜି ମାଙ୍କର ମହାନବମୀ ପୂଜା, ଆସନ୍ତାକାଲି ଦଶହରା ରହିଛି ଏବଂ ମହାନବମୀରେ ଆଜି କଟକର ବିଭିନ୍ନ ପୂଜା ମଣ୍ଡପକୁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୁର୍ଗତି ନାଶିନୀଙ୍କର ଦର୍ଶନ କରିବା ସହିତ ମାଙ୍କ ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମୟରେ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ବି ଦେଖିବାକୁ ମିଳିଛି। କଟକରେ ମୁଖ୍ୟମନ୍ତ୍ରୀ ମହାନବମୀରେ ବିଭିନ୍ନ ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ମଣ୍ଡପକୁ ଯାଇ ମାଙ୍କର ପୂଜାର୍ଚ୍ଚନା କରିବା ସହ ଆଶୀର୍ବାଦ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକର ଏ ଚିତ୍ର ଆପଣ ଦେଖୁଛନ୍ତି। କଟକର ଏକ ମଣ୍ଡପର ଚିତ୍ର, ଯେଉଁଠି ମାଙ୍କର ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ, ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଗାଁଠୁ ସହର ଶାରଦୀୟ ପୂଜା ପାଇଁ ସବୁଠି ଉତ୍ସବ ମୁଖର ପରିବେଶ। ମାଙ୍କ ପୂଜାକୁ ବର୍ଷ ତମାମ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି। ଆଉ ମାଙ୍କ ବିରାଜମାନରେ, ମାଙ୍କ ଆବାହନରେ ବର୍ତ୍ତମାନ ସମୟରେ ସବୁଠି ଆଧ୍ୟାତ୍ମିକ ପରିବେଶ, ସବୁଠି ଉତ୍ସବ ମୁଖର ପରିବେଶ। ସବୁ ମଣ୍ଡପରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପ୍ରବଳ ଭିଡ଼ ଜମୁଛି ଭକ୍ତଙ୍କର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଟକରେ ପହଞ୍ଚିଛନ୍ତି। ମହାନବମୀରେ ମହାମାୟାଙ୍କର ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପୂଜା କମିଟିଗୁଡ଼ିକ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ମଧ୍ୟ କରାଯାଇଛି। କଟକରୁ ଆପଣ ଦେଖୁଛନ୍ତି ଚିତ୍ର। ମହାନବମୀରେ ବିଭିନ୍ନ ମଣ୍ଡପ ବୁଲିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।